ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରକଳ୍ପ ଦ୍ୱାରା ବଲାଙ୍ଗୀରର ଜଳକଷ୍ଟ ଦୂର ହେଲା। 1 ଲକ୍ଷ ଏକର ଜମିକୁ ପାଣି ମିଳିବ, 70,000 ଲୋକେ ପିଇବା ପାଣି ପାଇବେ। 5ଟି ଅଧ୍ୟକ୍ଷ ମୋ ନିର୍ଦ୍ଦେଶରେ ବଲାଙ୍ଗୀର ଆସିଥିଲେ, ବିକାଶ ନେଇ ଆପଣଙ୍କ ସହ କରିଥିଲେ ଆଲୋଚନା। ଦେଶରେ ଆଜି 600 ଉପରେ କରୋନା ସଂକ୍ରମଣ, 5 ଜଣଙ୍କ ଜୀବନ ନେଲା ମହାମାରୀ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4440କୁ ବୃଦ୍ଧି। ସେପଟେ ରାଜ୍ୟରେ 5 କରୋନା ଆକ୍ରାନ୍ତ ଚିହ୍ନଟ। ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଫସିବା ଘଟଣା। ସୁରକ୍ଷିତ ଭାବେ ପହଞ୍ଚିଲା ଯାତ୍ରୀବାହୀ ଡଙ୍ଗା। ଜହ୍ନିକୁଦା ଘାଟରେ ସୁରକ୍ଷିତ ପହଞ୍ଚିଲା ଡଙ୍ଗା। ମେସିନ୍ ଖରାପ ଯୋଗୁଁ ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିଲେ 25 ଯାତ୍ରୀ, 10ଟି ବାଇକ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବଢ଼ିଲା ଅଡୁଆ। କିଛି ସହଯୋଗୀଙ୍କ ଘରେ ଇଡି ରେଡ୍। ପ୍ରେସ୍ ଉପଦେଷ୍ଟା ଅଭିଷେକ ପ୍ରସାଦଙ୍କ ଘରେ ଚଢ଼ାଉ, ମନି ଲଣ୍ଡରିଂ ମାମଲାରେ ରେଡ୍। ସେପଟେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଆଜି ଇଡିରେ ହାଜର ହେବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନୋଟିସକୁ ବେଆଇନ କହିଲା ଆମ୍ ଆଦମୀ ପାର୍ଟି।